ଯାଜପୁର ରୋଡ ଷ୍ଟେସନ ନିକଟରେ ଟ୍ରେନ୍ରେ କଟି 6 ଶ୍ରମିକଙ୍କ ମୃତ୍ୟୁ ଘଟଣା। ଇଞ୍ଜିନ୍ ନଥାଇ କେମିତି ଗଡ଼ିଲା ବଗି? ଖୋର୍ଦ୍ଧା ଡିଆର୍ଏମ୍ଙ୍କ ନେତୃତ୍ୱରେ ରେଲୱେର ଖୋଳତାଡ଼ ଆରମ୍ଭ। ବର୍ଷା ପବନରୁ ବର୍ତ୍ତିବାରୁ ସେଫ୍ଟି ଲାଇନ୍ରେ ଥିବା ମାଲବାହୀ ଟ୍ରେନ୍ ତଳେ ଶ୍ରମିକମାନେ ନେଇଥିଲେ ଆଶ୍ରୟ। ବାହାନଗା ଟ୍ରେନ୍ ଟ୍ରାଜେଡି ଅନ୍ତର୍ଘାତୀ କାର୍ଯ୍ୟକୁ ନେଇ ବଢୁଛି ସନ୍ଦେହ। ସରଜମିନ ଖୋଳତାଡ଼ ସହ ସିଗ୍ନାଲ ଓ ପ୍ୟାନେଲ ଡ୍ୟୁଟିରେ ଥିବାବେଳେ ଥିବା ରେଳ ଅଧିକାରୀଙ୍କର ଫୋନ୍ ସିଜ୍ କଲା ସିବିଆଇ। କଲ୍ ରେକର୍ଡ ଓ ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ। ଏପଟେ ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର କଣ୍ଟେନରରେ ରହିଛି ମୃତଦେହ। ଆଜି ବାହାରିବ +2 କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 4ଟାରେ କାଉନସିଲ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ପରୀକ୍ଷା ଦେଇଥିଲେ 2,19,110। ଗତ 31ରେ ପ୍ରକାଶ ପାଇଥିଲା ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଖୋର୍ଦ୍ଧା ଟାଉନ ଥାନା ଠେଙ୍ଗାହାଟ ଛକରେ ଗୁଳିକାଣ୍ଡ। ବ୍ରାଉନସୁଗାର ମାଫିଆ ସୋମନାଥ ଭୁଜବଳକୁ 5 ରାଉଣ୍ଡ ଗୁଳି କରି ପିକଅପ୍ ଭ୍ୟାନ୍ରେ ଫେରାର ମାରିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଏକ ମେଡିକାଲରେ ଚାଲିଛି ଚିକିତ୍ସା, ପୋଲିସର ଛାନଭିନ। ଆଗାମୀ 48 ଘଣ୍ଟା ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ପୂର୍ବାନୁମାନ, ଓଡ଼ିଶାକୁ ଆସିବାରେ ହୋଇପାରେ ବିଳମ୍ବ। ଏପଟେ ଅସହ୍ୟ ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। ଗଞ୍ଜାମ ବଗୁଡ଼ାରେ କାଳବୈଶାଖୀ ତାଣ୍ଡବ, ଉପୁଡ଼ିଲା ବଡ଼ ବଡ଼ ଗଛ, ରାସ୍ତା ଅବରୋଧ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଗୋପନ ଉପଚାର। ଆଜି ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। କାଲି ମାଲିସ ହେବ ଫୁଲୁରି ତେଲ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 3 ରଥର ଆଗ ଚକରେ ଲାଗିବ ପହି ପ୍ଲେଟ୍। ରାଜଧାନୀରେ ଅଜନ୍ତା ସର୍କସ। ଆଜିଠୁ ଭୁବନେଶ୍ୱରରେ ଦେଖିବାକୁ ମିଳିବ ଜୋକର ଜଲୱା। ସର୍କସ ଦେଖାଇବେ ବିଦେଶୀ କଳାକାର। ପ୍ରଦର୍ଶନୀ ପଡ଼ିଆରେ 40 ଦିନ ଧରି ଚାଲିବ ଅଜନ୍ତା ସର୍କସ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଗ୍ରାଣ୍ଡ ଫିନାଲେ ଆଜି ଦ୍ୱିତୀୟ ଦିନରେ 3 ୱିକେଟ୍ରେ 327 ରନ୍ରୁ ଖେଳ ଆରମ୍ଭ କରିବ ଅଷ୍ଟ୍ରେଲିଆ। ଟ୍ରାଭିସ୍ ହେଡ୍ ଏବଂ ସ୍ମିଥଙ୍କ ଆକର୍ଷଣୀୟ ଇନିଂସ, ଦୃଢ଼ ସ୍ଥିତିରେ କଙ୍ଗାରୁ ଟିମ୍।